ଯେଉଁ ମାଟିରେ ବହୁଛି ଗଙ୍ଗାରେ, ସେଇ ମାଟିରେ ଉଡ଼େ ତ୍ରିରଙ୍ଗା।
ଓଡ଼ିଶାରେ ପ୍ରଥମ ଢେଙ୍କାନାଳ ଝିଅ। ହଁ ଦର୍ଶକ ବନ୍ଧୁ, ରାଜ୍ୟସ୍ତରୀୟ ସୁରଭି ପ୍ରତିଯୋଗିତାରେ ସଙ୍ଗୀତର ବରିଷ୍ଠ ବିଭାଗରେ ପ୍ରଥମ ସ୍ଥାନ ଅଧିକାର କରି ଜିଲ୍ଲା ପାଇଁ ଗୌରବ ଆଣିଛନ୍ତି ଢେଙ୍କାନାଳର ଝିଅ ଆଦିତି କ୍ରିଷ୍ଣା। ଯଦି କହିବା, ଆମ ସହିତ ଆଦିତି ଅଛନ୍ତି, ଆମେ ଆଦିତିଙ୍କ ସହିତ ଆଲୋଚନା କରିବା। ଆଦିତି, ଆପଣଙ୍କୁ ସ୍ୱାଗତ କରିବି ଆଦର୍ଶ ପ୍ଲସ୍କୁ ଏବଂ ଅଭିନନ୍ଦନ ଜଣାଇବି। ରାଜ୍ୟରେ ସୁରଭି ପ୍ରତିଯୋଗିତା ଆଉ ସେଥିରେ ପ୍ରଥମ ଆଦିତି କ୍ରିଷ୍ଣା, କେମିତି ଥିଲା ସେ ସଂଘର୍ଷମୟ କାହାଣୀ?
ବହୁତ ମାନେ ବହୁତ ହାର୍ଡ଼ ଥିଲା। ମୁଁ ଭାବିନଥିଲି କି ଫାର୍ଷ୍ଟ ହେବି ବୋଲି। ମାନେ ଏତେ ଦିନ ଯାଏଁ, 5 ଦିନ ଯାଏଁ ସେଇଠି ମାନେ କେହି ମୋର ଚିହ୍ନା ନଥିଲେ, ମୁଁ ଏକୁଟିଆ ଥିଲି। କେମିତି ରହିବି ବୋଲି ଡର ଲାଗୁଥିଲା। ସେଥିପାଇଁ ଯିବିନି ବୋଲି ଭାବୁଥିଲି, ମନା କରିଦେଇଥିଲି ଯିବିନି ବୋଲି। ତାପରେ ଟିଚର୍ସ ମାନେ କନଭିନ୍ସ କଲେ, ମ୍ୟୁଜିକ୍ ସାର୍, ସ୍କୁଲର ସାର୍ ସମସ୍ତେ କନଭିନ୍ସ କଲେ। ସେଇଥିପାଇଁ ମୁଁ ଗଲି। ମୋର ତଣ୍ଟି ବି ବହୁତ ଖରାପ ଥିଲା ଆଉ ମୋର ବି ତିନି ଚାରି ଜଣ କମ୍ପିଟେଟର୍ ବି ଥିଲେ। ମୁଁ ଭାବିନଥିଲି ମୁଁ ହେବି ବୋଲି, କିନ୍ତୁ ସେଇଠି ମୋତେ ଫାର୍ଷ୍ଟ କଲେ। ମୁଁ ମାନେ ପ୍ରଥମେ ଯେତେବେଳେ ଡାକିଲେ, ମୁଁ CSSMରେ ଡାକିଲେ, ବଟ୍ ମୁଁ ଶୁଣିନଥିଲି ସେଇଟା CSSMରେ ଡାକିଛନ୍ତି ବୋଲି। ଆଉ ମୁଁ ସେତେବେଳେ ତିନିଟା ଯେତେବେଳେ ନାଁ ଡାକିଲେ, ସେତେବେଳେ ମୋ ନାଁ ନଥିଲା। ମୁଁ ବହୁତ ମାନେ କାନ୍ଦ କାନ୍ଦ ହେଇଯାଇଥିଲା ଆଖି। ତାପରେ ଯେତେବେଳେ ଆଉ ଥରେ ଡାକିଲେ, "Senior category first position secured by Aditri Krishna", ମୁଁ ଶୁଣିକି ପୁରା ଆଶ୍ଚର୍ଯ୍ୟ ହେଲି। ସବୁ ମାନେ ଯେଉଁ ଗାଇଡ଼ ଟିଚର୍ ଆମ ସହିତ ଯିଏ ଯାଇଥିଲେ ସିଏ, ଆଉ ସବୁ ଷ୍ଟୁଡ଼େଣ୍ଟସ୍ ମାନେ ଆମ ସହିତ ଯିଏ ଯାଇଥିଲେ, ବହୁତ ମାନେ କଂଗ୍ରାଚୁଲେସନ୍ସ କହିଲେ। ବହୁତ ଖୁସି ଲାଗିଲା। ସମସ୍ତେ ମାନେ ମିଶିକି ଯାଇଥିଲୁ। ଏଠି ବୁଲିବାକୁ ବି ଆମେ ଯାଇଥିଲୁ ଭୁବନେଶ୍ୱର ପାର୍କ ସବୁ। ଭଲ ଲାଗିଲା ବହୁତ।
ଆଦିତ୍ରୀ କେଉଁ ସ୍କୁଲରେ ପଢ଼ନ୍ତି ଆଉ କାହା ପାଖରେ ଗୀତ ଶିଖନ୍ତି?
ମୁଁ ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ମହିଷାପାଟ, ଢେଙ୍କାନାଳରେ ପଢ଼ୁଛି। ଆଉ ମୋର ସଙ୍ଗୀତ ଗୁରୁ ହେଉଛନ୍ତି ଗୁରୁ ଶ୍ରୀ ଯାମିନୀ ରଞ୍ଜନ ଦାସ। ତାଙ୍କ ଯୋଗୁଁ ମୁଁ ଆଜି ଏତେ ବାଟ ଆସିଛି। ଆଉ ସ୍କୁଲର ବି ମ୍ୟୁଜିକ୍ ଟିଚର୍ ଯିଏ କାହ୍ନୁଚରଣ ମହାରଣା, ତାଙ୍କ ଯୋଗୁଁ ବି, ତାଙ୍କର ବି ଏଥିରେ ହାତ ଅଛି ମୁଁ ଆଗକୁ ଆସିବାର।
ସେ ସଫଳତାର ଶ୍ରେୟ, ଆଜି ଯେତେବେଳେ ରାଜ୍ୟରେ ପ୍ରଥମ ହେଇଛନ୍ତି ଆଦିତି, ସଫଳତାର ଶ୍ରେୟ କାହାକୁ ଯିବ?
ସଫଳତା ତ ସମସ୍ତଙ୍କ ଯୋଗୁଁ, ସମସ୍ତେ ମୋତେ ମାନେ କୋଅପରେଟ୍ କଲେ ଯିବା ପାଇଁ, ସେ ସମସ୍ତଙ୍କ ପାଇଁ, ଆଉ ମେନ୍ ବାପା ମାମା ଆଉ ମ୍ୟୁଜିକ୍ ଟିଚର୍, ତାଙ୍କ ପାଇଁ ସବୁ।
30 ଜିଲ୍ଲାରୁ 29 ଜିଲ୍ଲା ଭାଗ ନେଇଥିଲେ। 29 ଜିଲ୍ଲାରୁ 29 ଆସିନଥିଲେ, 29 ପିଲା ଆସିଥିଲେ ଆଉ ତା ଭିତରେ ଆଦିତି। ମାନେ କେତେ କମ୍ପିଟେଟିଭ୍ ଥିଲା ସେଇ ଯେଉଁ ମାହୋଲ, କେମିତି ଲାଗୁଥିଲା ଯେତେବେଳେ, ଡର ଲାଗୁଥିଲା ଟିକେ ଆଦିତିଙ୍କୁ?
ବହୁତ ଡର ଲାଗୁଥିଲା। ତିନି ଜଣ ମାନେ ସମସ୍ତେ ଭଲ ଗାଉଥିଲେ, କିନ୍ତୁ ମୋ ସହିତ କମ୍ପିଟ୍ କରିବା ପାଇଁ ଭଦ୍ରକରୁ ବି ଜଣେ ଦିଦି ଥିଲେ ଆଉ ଗଞ୍ଜାମରୁ ଜଣେ ଭାଇ ଥିଲେ। ଏମାନେ ସମସ୍ତେ ତିନି ଚାରି ଜଣ ମୋତେ ଲାଗିଲା ମୋ ସହିତ କମ୍ପିଟ୍ କରିପାରିବେ ବୋଲି। ସେମାନେ ବହୁତ ଭଲ ଗାଇଥିଲେ। ମୋର ତଣ୍ଟି ବି ବହୁତ ବସି ଯାଇଥିଲା। ମୁଁ ଚେଷ୍ଟା କଲି ଗାଇବା ପାଇଁ, ଆଉ ହେଲେ ବି ମୋତେ ଲାଗୁନଥିଲା ମୁଁ ହେବି ବୋଲି। କିନ୍ତୁ ଯେତେବେଳେ ଫାର୍ଷ୍ଟ ହେଲି, ବହୁତ ଖୁସି ଲାଗିଲା।
କ'ଣ ଗୀତ ସେଠି ଗାଇଥିଲେ?
ଯେଉଁ ମାଟିରେ ବହୁଛି ଗଙ୍ଗାରେ ସେଇ।
ଶୁଣିପାରିବା?
ହଉ। ଯେଉଁ ମାଟିରେ ବହୁଛି ଗଙ୍ଗାରେ, ସେଇ ମାଟିରେ ଉଡ଼େ ତ୍ରିରଙ୍ଗା। ଯେଉଁ ମାଟିରେ ବହୁଛି ଗଙ୍ଗାରେ, ସେଇ ମାଟିରେ ଉଡ଼େ ତ୍ରିରଙ୍ଗା। ମାଟି ନୁହେଁ ସେ ତ ମାଟି ଆମର, ମାଟି ନୁହେଁ ସେ ତ ମାଟି ଆମର, ତାର ଜୟ ଗୀତି ଗା ଗାରେ, ତାର ଜୟ ଗୀତି ଗା ଗାରେ, ତାର ଜୟ ଗୀତି ଗା।
ଯେତେବେଳେ ପ୍ରଥମିକ ଆସିଲେ, ଘରେ ବେଶୀ ଖୁସି କିଏ ହେଲେ, ବାବା ନା ମାମା?
ଦୁଇ ଜଣ। ମୁଁ ଯେତେବେଳେ ଫାର୍ଷ୍ଟ ହେଲି, ତାପରେ ଫାଷ୍ଟ ବାପାଙ୍କୁ କଲ୍ କଲି, ତାପରେ ମ୍ୟୁଜିକ୍ ସାର୍ଙ୍କୁ, ସ୍କୁଲର ମ୍ୟୁଜିକ୍ ସାର୍ ଯିଏ, ତାଙ୍କୁ କଲ୍ କଲି। ସମସ୍ତେ ବହୁତ ଖୁସି ହେଲେ। ବାପା ଅଧିକ ଖୁସି ହେଲେ, ବାପା ମାମା ଦୁଇ ଜଣ।
ତେବେ ଆଗକୁ ଆଉ କ'ଣ ପ୍ଲାନ୍ ହେଇଛି ଆଦିତିଙ୍କର ଗୀତକୁ ନେଇକି?
ଆଗକୁ ହଁ, ସେମିତି ପାଠ ଉପରେ ତ ମେନ୍ ଏବେ ଏଇଟ୍ ଅଛି, ନାଇନ୍ଥ ଟେନ୍ଥ ମେନ୍ ପାଠ ଅଛି, ତ ପାଠ ଉପରେ ଫୋକସ୍ କରିବି। ତାପରେ ଟେନ୍ଥ ପରେ ମ୍ୟୁଜିକ୍ର ଗୋଟେ କ୍ୟାରିୟର୍ କରିବି ବୋଲି ଭାବୁଛି।
ଅନେକ ରିଆଲିଟି ଶୋରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବା ବେଳେ ଅନେକ ମଞ୍ଚରେ ମଧ୍ୟ ଆଦିତି ତାଙ୍କର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି ଏବଂ ସଙ୍ଗୀତରେ ଯଦି କହିବା, ସୁରଭି ପ୍ରତିଯୋଗିତାରେ ରାଜ୍ୟସ୍ତରରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି, ଢେଙ୍କାନାଳ ପାଇଁ ଆଣିଛନ୍ତି ଗର୍ବ ଓ ଗୌରବ। ଢେଙ୍କାନାଳ କ୍ୟାମେରା ପର୍ସନ ଗୋପାଳ କୃଷ୍ଣଙ୍କ ସହିତ ବିଜ୍ଞାନ ମହାନ୍ତି, ଆଦର୍ଶ ପ୍ଲସ୍।